Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ OSSC sub inspector recruitment ଆସିଯାଇଛି। କେଉଁମାନେ ୟାକୁ ଆପ୍ଲାଏ କରିପାରିବେ, ଯେଉଁଟାକି ତୁମମାନଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଡିଟେଲ୍ସରେ ଆମେ ଜାଣିବା ତୁମମାନଙ୍କର ସବ୍ ଇନ୍ସପେକ୍ଟର ବା SI post ପାଇଁ। ଠିକ୍ ଅଛି। ତ ସେଥିପାଇଁ ତୁମେମାନେ ଯଦି ଜାଣିବାକୁ ଚାହୁଁଛ ସବୁ ଜବ୍ର ଅପଡ଼େଟ୍ କେଉଁଥିରେ ଆସୁଛି, ତ ତୁମେମାନେ କ'ଣ କରିବ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସର୍ଚ୍ଚ କରିବ। ସେଇଥିରେ ତୁମେମାନେ ସବୁ ଯାହା ବି ନ୍ୟୁ ନ୍ୟୁ ସବୁ ଅପଡ଼େଟ୍ ଆସିବ, ତୁମେମାନେ ସେଥିରେ ଦେଖିପାରିବ। OSSC sub inspector recruitment 2024 details ତୁମମାନଙ୍କର ରହିଛି। କ'ଣ କ'ଣ ଡିଟେଲ୍ସ ରହିଛି ଆମେ ଜାଣିବା। ଅର୍ଗାନାଇଜେସନ୍ ନେମ୍ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ମାନେ OSSC ତରଫରୁ। କ୍ୟାଟେଗୋରୀ ରହିଛି ତୁମମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଟାଇପ୍ ରହିଛି, ଟାଇପ୍ ଅଫ୍ ଜବ୍ ରହିଛି ପରମାନେଣ୍ଟ। ଆଉ ଯଦି ପୋଷ୍ଟ କଥା କହିବି, ତାହେଲେ SI ତୁମମାନଙ୍କର ରହିଛି Sub Inspector of Traffic and Sub Inspector of Excise। ଠିକ୍ ଅଛି। ତୁମମାନଙ୍କର SI post ରହିଛି। ଦେନ୍ କେତୋଟି ପୋଷ୍ଟ ରହିଛି ନା 60ଟି ପୋଷ୍ଟ ରହିଛି। ଦେଖିପାରୁଥିବ, 60ଟି ପୋଷ୍ଟ ତୁମମାନଙ୍କର ରହିଛି। ଅନଲାଇନ୍ ଏହାର ଆପ୍ଲିକେସନ୍ ମୋଡ଼୍ ରହିଛି, କାହିଁକିନା ତୁମମାନଙ୍କର ଏକ୍ଜାମ୍ ହେବ। ଠିକ୍ ଅଛି। ତୁମେ ନିହାତି ଭାବରେ ଜାଣିଥିବ, ତୁମମାନଙ୍କର ପୋଲିସର ଯାହା ବି କିଛି ବାହାରେ, ତୁମମାନଙ୍କର ଏକ୍ଜାମ୍ କରାଏ, ଫିଜିକାଲି ତା'ର ଯାହା ବି ସବୁ ଏଫିସିଏନ୍ସି ଟେଷ୍ଟ ହେଉ, ମେଜରମେଣ୍ଟ ଟେଷ୍ଟ ହେଉ, ଏସବୁ ହୋଇଥାଏ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି ଓଡ଼ିଶାରେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଦେନ୍ ତୁମମାନଙ୍କର ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ଅଛି 24 ଡିସେମ୍ବର। 24 ଡିସେମ୍ବର ଅଛି ଲାଷ୍ଟ ଡେଟ୍ ରେଜିଷ୍ଟ୍ରେସନ୍ର। ଠିକ୍ ଅଛି। ଆଉ submission of application form last date, application ତୁମମାନଙ୍କ 24 ପର୍ଯ୍ୟନ୍ତ ତୁମେ ରେଜିଷ୍ଟର କରିପାରିବ। ଆଉ 27 ଡିସେମ୍ବର ତା'ର ଲାଷ୍ଟ ଡେଟ୍ ରହିଛି ଆପ୍ଲାଏର। ଆଉ ଆକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆକୁ ଆପ୍ଲାଏ କରିପାରିବ। ଦେନ୍ ତୁମମାନଙ୍କର ଯେଉଁ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖ। ତୁମମାନଙ୍କର ଦୁଇଟାଙ୍କ ପାଇଁ, ଏ ଦୁଇଟାଙ୍କ ପୋଷ୍ଟ ପାଇଁ ରହିଛି, candidate must have passed bachelor degree in recognized university। Bachelor degree ତୁମମାନେ କରିଥିବା ଦରକାର, ଦୁଇଟାଙ୍କ ପୋଷ୍ଟ ପାଇଁ ରହିଛି। ଯେଉଁମାନଙ୍କର ଇଲିଜିବିଲିଟି କ୍ରାଇଟେରିଆ ଥିବ, ତ ସେଇମାନେ ସବୁ ଆପ୍ଲାଏ କରିପାରିବେ। ସେମାନଙ୍କର ମିନିମମ୍ ଆଉ ମ୍ୟାକ୍ସିମମ୍ ଏଜ୍ ମଧ୍ୟ ଏଇଠି ଦେଖିପାରିବ। ମିନିମମ୍ ଏଜ୍ ରହିଛି 21 ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 38। ତ ତୁମମାନଙ୍କର ସ୍ୟାଲେରୀ କଥା ଯଦି କହିବା, ତୁମମାନଙ୍କର ଏଇଟା ତାଙ୍କର ଯେଉଁ ରହିଛି ଲେବୁଲ୍ 9 ଅଫ୍ ORSP 2017 ହିସାବରେ କ'ଣ ତୁମମାନଙ୍କର ପେମେଣ୍ଟ ରହିଛି। ଆଉ ତୁମମାନଙ୍କର ଲେବୁଲ୍ 8 ଅଫ୍ ORSP 2017 ହିସାବରେ ରହିଛି। ସେ ବିଷୟରେ ତ ମୁଁ କହିପାରିବିନି, ସେଇଟା ମୁଁ ଡିଟେଲ୍ସରେ ଜାଣିନି। ତ ଯେଉଁମାନେ ଆପ୍ଲାଏ କରିବ, ନିହାତି ଏଇ ଉପରେ ତୁମମାନଙ୍କର ଆପ୍ଲାଏ କରୁଥିବା ଆଗରୁ, ତ ତୁମମାନେ ସବୁ ଜାଣିଥିବ। ଠିକ୍ ଅଛି। ତାପରେ ଆର ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବି, ସିଲେକ୍ସନ୍ ପ୍ରୋସେସ୍ ତୁମମାନଙ୍କର ରହିଛି written examination, physical measurement test ଆଉ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆଉ ଡକୁମେଣ୍ଟ ଭେରିଫିକେସନ୍। ମାନେ ଫାର୍ଷ୍ଟ ତୁମମାନଙ୍କର ଏକ୍ଜାମ୍ ହେବ। ନିହାତି ଭାବରେ ଜାଣିଛ, ତୁମମାନଙ୍କର ପ୍ରଥମେ ଏକ୍ଜାମ୍ ରହୁଛି, ତାପରେ ତୁମମାନଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଗୋଟେ ରହୁଛି, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଗୋଟେ ରହୁଛି, ତାପରେ ଡକୁମେଣ୍ଟ ଭେରିଫିକେସନ୍। ତୁମେ ନିହାତି ଭାବରେ ୟୁଟ୍ୟୁବରେ ମଧ୍ୟ ଦେଖିଥିବେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ କ'ଣ ଆଉ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କ'ଣ। ଗୋଟେ ତୁମମାନଙ୍କ ଯେଉଁ ହାଇଟ୍ ଆଉ ଚେଷ୍ଟ ଏସବୁ ଯେଉଁ ମାପା ଯାଇଥାଏ, ଆଉ ଗୋଟେ ତୁମମାନଙ୍କର ଲଙ୍ଗ ଜମ୍ପ, ହାଇ ଜମ୍ପ ଯେଉଁ ଥାଏ, ଦେନ୍ ତୁମମାନଙ୍କର ଯେଉଁ ରନିଂ ଥାଏ, ଏସବୁ ହୋଇଥାଏ। ତାପରେ ତୁମମାନଙ୍କର ଯେଉଁ ଆପ୍ଲିକେସନ୍ ଫି କଥା ଯଦି କହିବି, କିଛି ବି ଫି ଏଥିରେ ନାହିଁ, ନୋ ଫି, ମାନେ ଫ୍ରି ରହିଛି। ଆଉ ତୁମମାନଙ୍କ ଡକୁମେଣ୍ଟ କଥା କହିବା, ଯାହା ବି ତୁମମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ସେଇ ହିସାବରେ ସବୁକିଛି ଡକୁମେଣ୍ଟ ତୁମମାନଙ୍କର ଏଠି ଦରକାର। ଆଉ ଅଲରେଡ଼ି ତ ଏଇଟା ତୁମମାନେ ଜାଣିଛ, ଷ୍ଟାର୍ଟ ମାନେ ତୁମମାନଙ୍କର 25 ନଭେମ୍ବରରୁ ଷ୍ଟାର୍ଟ ଆଉ ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ରହିଛି 24 ନଭେମ୍ବର, ମାନେ 24 ଡିସେମ୍ବର ପର୍ଯ୍ୟନ୍ତ ତୁମମାନେ ରେଜିଷ୍ଟର କରିପାରିବ, ତାପରେ ଆଉ କରିପାରିବ ନାହିଁ। କିନ୍ତୁ 27 ତାରିଖ ଆର ଲାଷ୍ଟ ଡେଟ୍ ରହିଛି ତୁମମାନେ ଆପ୍ଲାଏ କରିବାର, କିନ୍ତୁ ରେଜିଷ୍ଟର 24। ଯଦି ରେଜିଷ୍ଟର ତ ଗୋଟେ ପିଲା କରିଥିବ, ତାହେଲେ ସେ 27ରେ ଆପ୍ଲାଏ କରିବ, 27 ପର୍ଯ୍ୟନ୍ତ। ଠିକ୍ ଅଛି। ଯେଉଁମାନେ ବି ଏବେ ଆପ୍ଲାଏ କରିବାକୁ ଚାହୁଁଛ, ତୁମମାନେ ଡିଟେଲ୍ସ ସବୁକିଛି କରିଦେବ। ଆଉ ଏଇଠି ରହିଛି ତା'ର PDF link. ଏଇ PDF link ଉପରେ କ୍ଲିକ୍ କରିକି ଯଦି କିଛି ଏକ୍ସଟ୍ରା ଜାଣିବାକୁ ଚାହୁଁଛ, ନିହାତି ଭାବରେ ସବୁ PDF ଲିଙ୍କରେ ରହିଛି। ଏଇ PDFଟିକୁ ଡାଉନଲୋଡ଼୍ କରିକି ତୁମେମାନେ ସବୁ ଦେଖିପାରିବ, ନହେଲେ ତା'ର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ମଧ୍ୟ ଦେଖିପାରିବ।